ସଭ୍ୟତା ଓ ବିଜ୍ଞାନ, ପ୍ରାବନ୍ଧିକ ବଂଶୀଧର ସାମନ୍ତରାୟ। ଜଡ଼ ଓ ଜୀବନ୍ତକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି। ତ ସେହି ସୃଷ୍ଟିର ରହସ୍ୟ ଏବେ ମଧ୍ୟ ଲୋକଲୋଚନକୁ ଆସିନାହିଁ। ଚେଷ୍ଟା ଚାଲିଛି, ଚାଲିଥିବ ମଧ୍ୟ। କେବେ ସେହି ଫଳ ଲାଭ ହେବ ତାହା ମଧ୍ୟ କାହାକୁ ଜଣା ନାହିଁ। ତ ଯେଉଁ ଜଡ଼ ଆଉ ଜୀବନ୍ତକୁ ନେଇ ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ସେହି ଜଡ଼ ବିଜ୍ଞାନ ଭିତରେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଉପଲବ୍ଧ ହୁଏ। ତାହା ଦୁଇ ପ୍ରକାର ଜଡ଼ ବିଜ୍ଞାନ। ଆଉ ଯେଉଁ ଜୀବନ୍ତ, ଇଏ ମଧ୍ୟ ଦୁଇ ପ୍ରକାର। କ'ଣ କ'ଣ ନା ପ୍ରାଣୀ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ। ତ ଯେଉଁ ରହିଲା ଆମ ବିଜ୍ଞାନ କଥା, ଯେତେବେଳେ ଆମେ ଆସୁଛି, ବିଜ୍ଞାନର ଅନେକ ଦାନ ରହିଛି ଏହି ସମାଜକୁ। ବିଜ୍ଞାନର ଦାନ କହିଲେ ନ ସରେ, ଯାହା ଆଗରୁ ଆଲୋଚନାର ବିଷୟ ଥିଲା। ତ ତଥାପି ଆମେ ଟିକିଏ ଆଲୋଚନା ସେ ବିଷୟରେ କରିବା। କୃଷି କ୍ଷେତ୍ରରେ ବିଜ୍ଞାନର ଅତୁଳନୀୟ ଅବଦାନ କ'ଣ କ'ଣ ନା ଆଧୁନିକ କୃଷି ଯନ୍ତ୍ରପାତି ସେହି ବିଜ୍ଞାନ ଦ୍ୱାରା ମିଳୁଛି। ଉଚ୍ଚମାନର ବିହନ, ଆଉ କ'ଣ ନା ଉନ୍ନତ ସାର, ଆବଶ୍ୟକ କୀଟନାଶକ ଔଷଧ, ଏସବୁ କୃଷକ ପାଇପାରୁଛି। ଚିକିତ୍ସା କ୍ଷେତ୍ରରେ ମଧ୍ୟ ତାର ଅନେକ ଅବଦାନ ରହିଛି। ବିଭିନ୍ନ ରୋଗ ପାଇଁ ନାନା ପ୍ରକାର ଔଷଧ ଆମେ ପାଇପାରୁଛୁ। ଅତ୍ୟାଧୁନିକ କ'ଣ ନା ଚିକିତ୍ସା ପଦ୍ଧତି ପ୍ରୟୋଗରେ ବିଜ୍ଞାନ ସହାୟତା କରୁଛି। ଯେଉଁ ଅସ୍ତ୍ରୋପଚାର, ବଡ଼ ବଡ଼ ଧରଣର ଉଚ୍ଚମାନର ଅସ୍ତ୍ରୋପଚାର ହେଇପାରୁଛି। ଏଡ୍ସର ନିରାକରଣ ପାଇଁ ମଧ୍ୟ ସବୁବେଳେ ଏହି ବିଜ୍ଞାନ ହିଁ ଆମକୁ ତାର ରାସ୍ତା ଦେଖାଇ ପାରୁଛି। ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି ଅଛି, ଶିକ୍ଷା ପଦ୍ଧତିରେ ମଧ୍ୟ ଏହି ବିଜ୍ଞାନକୁ ଆମେ ଉପଯୋଗ କରିପାରୁଛୁ। ଅନଲାଇନ୍ ଟିଚିଂ ହେଇପାରୁଛି କମ୍ପ୍ୟୁଟର ମାଧ୍ୟମରେ, ଲ୍ୟାପଟପ୍ ମାଧ୍ୟମରେ ବା ଆମର ଯେଉଁ ଟିଭି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ତାହା ମଧ୍ୟ ସେଇ ବିଜ୍ଞାନର ଅବଦାନ ଅଟେ। ଶିକ୍ଷା କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛି। ପୁଣି ଯେଉଁ ଆମର ଗମନାଗମନ, ଯାତାୟାତର ସୁବିଧା, ଇଏ ମଧ୍ୟ ସେହି ବିଜ୍ଞାନ ଦ୍ୱାରା ହେଇପାରୁଛି। ବ୍ୟୋମଯାନ, ଯେଉଁ ଆମର ସବୁ ଜଳପଥରେ ଜାହାଜ, ସ୍ଥଳପଥର ରେଳଗାଡ଼ି, bus, truck, motor car, jeep, ଏହିସବୁ ମଧ୍ୟ ସେଇ ବିଜ୍ଞାନର ହିଁ ଅବଦାନ। ତ ମନୋରଞ୍ଜନ ପାଇଁ, ଶିଶୁମାନଙ୍କ ପାଇଁ ଯେଉଁ ଅନେକ ପ୍ରକାର କ'ଣ ମନୋରଞ୍ଜନ ପାଇଁ, ଶିଶୁମାନଙ୍କ ପାଇଁ ଖେଳଣା, ଯେଉଁ ବିଭିନ୍ନ ପ୍ରକାର ଖେଳଣା, ଇଏ ମଧ୍ୟ ସେଇ ବିଜ୍ଞାନର ଅବଦାନ। ମନୋରଞ୍ଜନ ପାଇଁ ଟିଭି, ରେଡ଼ିଓ, ଆମର ଯେଉଁ ଟେପ୍ ରେକର୍ଡ଼, VCP, VCR, ଏସବୁ ମଧ୍ୟ ସେହି ବିଜ୍ଞାନର ଅବଦାନ। ତ ଏଗୁଡ଼ାକ ଅଲରେଡ଼ି ଆଗରୁ ସବୁ ଆଲୋଚନା କରି ସାରିଥିଲେ। ଏବେ ଆମେ ଦେଖିବା ଯେ ଜୀବବିଜ୍ଞାନ ଆଲୋଚନାରେ ଆମ୍ଭେମାନେ ଦେଖିଥାଉ ଯେ ଜୀବନ୍ତର ଶରୀର କେବଳ ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ତ ସେଇ ଯେଉଁ ଜୀବବିଜ୍ଞାନ କଥା କୁହାଗଲା, ଏଇ ଜୀବନ୍ତର ଶରୀର କ'ଣ ନା ଜଡ଼ ଉପାଦାନରେ ହିଁ ସେ ଗଠିତ। ଜଡ଼ ଉପାଦାନ କ'ଣ କ'ଣ ନା ପଞ୍ଚମହାଭୂତରେ ଶରୀର ଗଠିତ। କ୍ଷିତି, ଅପ୍, ତେଜ, ମରୁଦ୍, ବ୍ୟୋମ। କ୍ଷିତି କହିଲେ କ'ଣ? ପୃଥିବୀ, ମାଟି। ଅପ ହେଲା ଜଳ, ତେଜ ହେଲା ଅଗ୍ନି, ମରୁତ ହେଲା ବାୟୁ ଏବଂ ବ୍ୟୋମ ହେଲା ଆକାଶ। ତ ଛୋଟ ସମୟରେ ଗୋଟେ ପ୍ରାର୍ଥନା ଆମେ ଗାଉଥିଲେ, ମନେ ପଡ଼ିଯାଉଛି, ଦ୍ୱିପଦ ଗାଇଦେବା। ହେ ବିଶ୍ୱ ଦେବତା ଜୀବନ ସବିତା, ଜୀବନର ମହାଧନ, ଆମ୍ଭେ ଶିଶୁଗଣ ତୁମ୍ଭରି ସନ୍ତାନ, ତୁମ୍ଭରି ପ୍ରାଣର ପ୍ରାଣ। ପଞ୍ଚମହାଭୂତେ ଗଢ଼ିଛ ଜୀବନ କେଡ଼େ କୌଶଳ କରି, ଉଆଁସ ଅନ୍ଧାରେ ନ ଯାଉଁ ଲୁଚି ହେ, ଉଆଁସ ଅନ୍ଧାରେ ନ ଯାଉଁ ଲୁଚି ହେ, ଜୀବନ କୋମଳ କରି। ପଞ୍ଚ ମହାଭୂତେ ଗଢ଼ିଛ ଜୀବନ କେତେ କୌଶଳ କରି। ସ୍ରଷ୍ଟା ବିଶ୍ୱ ନିୟନ୍ତା ପରମ ବ୍ରହ୍ମ, ଯେ ବିଶ୍ୱ ବ୍ରହ୍ମାଣ୍ଡପତି ପଞ୍ଚ ମହାଭୂତରେ ଶରୀରକୁ ଗଠନ କରିଛନ୍ତି। ତ ପଞ୍ଚମହାଭୂତ କ'ଣ? ଇଏ ହେଉଛି ଜଡ଼ବସ୍ତୁ। ତ ସେହି ଜଡ଼ବସ୍ତୁ ପୂର୍ବର ପଞ୍ଚଭୂତ ବର୍ତ୍ତମାନ ବିଶ୍ଳେଷଣ ପାଇ ଅଶେଷ ଉପାଦାନର ସମଷ୍ଟି ରୂପେ ନିରୂପିତ ହୋଇଛି। ଏହି ବିଭିନ୍ନ ଜଡ଼ ଉପାଦାନର ସମାବେଶ ସହ ଜୀବନ୍ତ ଶକ୍ତିର ବିକାଶ ଜୀବନକୁ ସମ୍ଭବ କରିଅଛି। ତ ଆମର ଯେଉଁ ଜୀବନ କ'ଣ କିପରି ସୃଷ୍ଟି ହେଉଛି ନା ଜଡ଼ ସହିତ, ଯେଉଁ ଜଡ଼ କୁହାଗଲା ସେ ଜଡ଼ ସହିତ ଜୀବନ ଶକ୍ତିର ବିକାଶ ମିଶିଲେ ସେ କ'ଣ ହେଉଛି? ଜୀବନଟିଏ ସୃଷ୍ଟି ହେଉଛି। ଆଉ ଏହା ହିଁ ହେଉଛି ରହସ୍ୟ, ସୃଷ୍ଟିର ରହସ୍ୟ। ଆମ୍ଭେମାନେ ଦେଖିଥାଉ ଗେଙ୍ଗୁଟି ପଥରରେ ପାଣି ଢାଲିଲେ ତହିଁରୁ ଚୂନ, ଅଙ୍ଗାରକାମ୍ଳ ବାଷ୍ପ ଏବଂ ବିଶେଷ ଉତ୍ତାପ ବାହାରେ। ଗେଙ୍ଗୁଟି ପଥରରେ ଯେତେବେଳେ ଆମେ ପାଣି ଢାଲିଦେବା, ସେଥିରେ କ'ଣ ହେବ? ଚୂନ ବାହାରିବ, ଅଙ୍ଗାରକାମ୍ଳ ବାହାରିବ, ଅଙ୍ଗାରକାମ୍ଳ ବାଷ୍ପ ଏବଂ କ'ଣ ନା ଉତ୍ତାପ ସେଥିରୁ ସୃଷ୍ଟି ହୁଏ। ଏହି ଯେଉଁ ଉତ୍ତାପ ଶକ୍ତିର ଏକ ଅବସ୍ଥା ମାତ୍ର। ଏହି ଯେଉଁ ଉତ୍ତାପ ଇଏ ଶକ୍ତିର ଏକ ଅବସ୍ଥା ମାତ୍ର। ତ ଆମେ ଯଦି କହିବା ନା ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପକୁ ଯଦି ଏକାଠି କରିଦେବା, ଚୂନ ଆଉ ଅଙ୍ଗାରକାମ୍ଳକୁ ଯଦି ଆମେ ଏକାଠି କରିଦେବା, ତାହେଲେ ସଂଯୋଗ ବା ବିୟୋଗରେ ଚୂନ ଓ ଅଙ୍ଗାରକାମ୍ଳ ବାଷ୍ପ ଏକତ୍ର କରି ଗେଙ୍ଗୁଟି ପଥର ପ୍ରସ୍ତୁତ କଲେ ତହିଁରେ ଶକ୍ତି ସଂଯୋଗ ପ୍ରୟୋଜନ। ସେ ଗେଙ୍ଗୁଟି ପଥର ସେ ସେମିତି ହେଇଯିବ କି? ହେଇଯିବ ନାହିଁ। ଯଦି ଆମେ ସେଥିରେ କ'ଣ ନା ଚୂନ ଆଉ ଅଙ୍ଗାରକାମ୍ଳ ବାଷ୍ପ ଯଦି ଏକାଠି କରି ରଖିବା, ତାହେଲେ ସେ ଏବଂ ଗେଙ୍ଗୁଟି ପଥର ପ୍ରସ୍ତୁତ କରିବା କେବେ ହେଇପାରିବ କି? ହେଇପାରିବ ନାହିଁ। କାରଣ ସେଥିରେ ଉତ୍ତାପ ଆବଶ୍ୟକ। ଉତ୍ତାପ କ'ଣ? ଶକ୍ତି, ସେଇ ଶକ୍ତି ଆବଶ୍ୟକ। ତ ବିଭିନ୍ନ ପଦାର୍ଥରେ ଶକ୍ତିର ସଂଯୋଗ ବା ବିୟୋଗରେ ଆମ୍ଭେମାନେ ଦେଖିଥାଉ ଯେ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୋଇଥାଏ। ଏଠି ଆଉ ଗୋଟେ କଥା ମୁଁ ଜଣେଇବି ଯେ ଯେଉଁ ଶକ୍ତି କଥା ଆସିଲା, ସେଇ ଶକ୍ତି କଥା ଆଉ ଶକ୍ତି ଉପରେ ଟିକେ କହିବି ଯେ ଗୋଟେ ଘଟଣା। ଇଏ ହେଉଛି କ'ଣ ନା ନବମ ଶତାବ୍ଦୀର ଗୋଟେ ଘଟଣା। ତାଙ୍ଗମାଙ୍ଗ ହେଉଛି କ'ଣ ଚୀନର ଗୋଟେ ପ୍ରଦେଶ। ସେଠି କେତେଜଣ ସୈନିକ ଏମିତି ବାହାରେ ବୁଲୁଥିଲେ, ଏଣେ ତେଣେ ବୁଲୁଥିଲେ। ହଠାତ୍ ଗୋଟେ ସୈନିକର ଆଖି ପଡ଼ିଲା ଗୋଟେ ହଳଦିଆ ମାଟି ଉପରେ। ସେ ତା ପ୍ରତି ଆକର୍ଷିତ ହେଇଗଲେ ଏବଂ ଯାଇକି ସେ ମାଟି ଧରିକି ଆସିଲେ ଏବଂ ଆସିକି ସେଇ ତାଙ୍କ ସେଠିକାର ଯେ ରାଜାଙ୍କୁ ନେଇକି ଆଗ୍ରହରେ ଦେଲେ। ତ ରାଜା କ'ଣ କଲେ? ଏଇଟା ଗୋଟେ ସାମାନ୍ୟ ତୁଚ୍ଛ ଜିନିଷ ବୋଲି ଭାବିଲେ ଏବଂ ସେ କ'ଣ କଲେ, ଯେଉଁଠି କୋଇଲା ଗଦା ହେଇଥିଲା ସେଠିରେ ସେ ତାକୁ ରଖିଦେବା ପାଇଁ ସେ କହିଲେ। ତାପରେ ସୈନିକ ଜଣକ ସେଠି ତାକୁ ରଖିବି ଦେଲେ। କିଛି ସମୟ ପରେ ଯେତେବେଳେ ଉତ୍ତାପ ଧୀରେ ଧୀରେ ସେଥିରେ ପଡ଼ିଲା, ହଠାତ୍ ଗୋଟେ ବିସ୍ଫୋରଣ ହେଲା। ବିସ୍ଫୋରଣ ହେଲା ପରେ କି ଗୋଟେ ସାଉଣ୍ଡ ହେଲା ବୋଲି ଭାବିଲେ। ସମସ୍ତେ ଯାଇକି ଦେଖିଲେ ଯେ ଆଖପାଖରେ ଥିବା ଫୁଲ ଗଛ ସବୁ ଜଳିଯାଇଛି ଏବଂ ଧୂଆଁ ସବୁଆଡ଼େ ବାହାରି ପଡ଼ୁଛି। ତ ସେଇଠି ସେମାନେ ଲକ୍ଷ୍ୟ କଲେ ଯେ କିପରି ଏ ଧୂଆଁ କୋଉଠୁ ଆସିଲା, ଏ କିପରି ବିସ୍ଫୋରଣ ହେଲା। ତାପରେ ଯେତେବେଳେ ଦେଖାଗଲା ଯେ ପ୍ରକୃତରେ ଜଣାପଡ଼ିଲା ପରେ ଯେ ସେଇ ଯେଉଁ ହଳଦିଆ ମାଟି ଥିଲା ସେ ହେଉଛି ଗନ୍ଧକ। ଯେତେବେଳେ ସେ ଅଙ୍ଗାର ସଂସ୍ପର୍ଶରେ ଆସିଲା, ଅଙ୍ଗାର ସହିତ ଯେତେବେଳେ ମିଶିଲା ଏବଂ ସୂର୍ଯ୍ୟଙ୍କର ତାପ ଯେତେବେଳେ ସେଥିରେ ଆସିଲା, ସେ କ'ଣ ହେଲା, ତାର ପ୍ରତିକ୍ରିୟା ସେ ସୃଷ୍ଟି କଲା ଏବଂ ସେଇଟା ହିଁ ହେଉଛି ବାରୁଦର ପ୍ରଥମ ସନ୍ଧାନ। ଇଏ ହେଉଛି ଶକ୍ତି ଯେ ସେହି ଯେଉଁ ମାଟି ସେ ଥିଲା ଗନ୍ଧକ, ତ ଗନ୍ଧକ ସହିତ ଯେତେବେଳେ ଅଙ୍ଗାର ମିଶିଲା ସୃଷ୍ଟି ହେଲା କ'ଣ, ଏବଂ ସେଥିରେ ଯେତେବେଳେ ଉତ୍ତାପ ଶକ୍ତି ଯେତେବେଳେ ରହିଲା ମିଶିଲା, ସେଥିରୁ ସୃଷ୍ଟି ହେଲା କ'ଣ ଯେ ତାହା ହିଁ ହେଉଛି କ'ଣ ଆମର ଯେଉଁଟା ଆମର ବାରୁଦର ସନ୍ଧାନ। ପରବର୍ତ୍ତୀ ସମୟରେ ଯେଉଁ ଆମର ଯେଉଁ ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ବୈଜ୍ଞାନିକ ଆଲଫ୍ରେଡ ନୋବେଲ ସେ କ'ଣ କଲେ, ଏହି ସୂତ୍ରକୁ ଆଧାର କରିକି ସେ କରିଥିଲେ ଡିନାମାଇଟ୍ ସେ ଉଦ୍ଭାବନ କରିଥିଲେ ଏବଂ ସେହି ତାକୁ ସେ ମାନବ ସେବାରେ ଲଗାଇଥିଲେ। ତାଙ୍କରି ନାମ ଅନୁସାରେ ନୋବେଲ ପୁରସ୍କାର ନାମିତ ହେଇଛି, ନୋବେଲ ପୁରସ୍କାର ସେ ପ୍ରତିଷ୍ଠାତା। ତ ଏଇଠି ସେଇ ଉଦାହରଣଟା ମୁଁ ଏଥିପାଇଁ ଦେଲି ଯେ ଆମର ଯେଉଁ ଉତ୍ତାପ ଶକ୍ତି କଥା ଏଠି କୁହାଯାଇଛି, ଏହିପରି ତାର ମାନେ ଅବସ୍ଥା ହୋଇଥାଏ। ତ ପଦାର୍ଥ ଗୁଡ଼ିକ ବିଭିନ୍ନ ଅବସ୍ଥା ପ୍ରାପ୍ତ ହୋଇଥାଏ। ସେହିପରି ବିଭିନ୍ନ ଜାତୀୟ ଉପାଦାନର ସମ୍ମିଶ୍ରଣ ସହିତ ଜୀବନ୍ତ ଶକ୍ତିର ସଂଯୋଗ ହେଲେ ଜୀବନ୍ତ ପଦାର୍ଥ ସମ୍ଭବ ହୁଏ। ତେବେ ସେହି ଜୀବନ୍ତ ଶକ୍ତି ଜଳ ମଧ୍ୟରେ ସଂଯୋଗ ବିୟୋଗ କରୁଥିବା ଶକ୍ତି କିମ୍ବା ତାହାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ ସ୍ଥିରୀକୃତ ହୋଇ ନାହିଁ। ଯେ ତା ସହିତ ସେ ମାନେ ସମ୍ପୂର୍ଣ୍ଣ ଶକ୍ତି କିମ୍ବା ତାଠାରୁ ସମ୍ପୂର୍ଣ୍ଣ ପୃଥକ, ତାହା ଏପର୍ଯ୍ୟନ୍ତ କେହି ନିର୍ଣ୍ଣୟ କରିନାହାନ୍ତି। ସମ୍ଭବତଃ ସେହି ଜୀବନ୍ତ ଶକ୍ତି ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି ଭଳି ଶକ୍ତିର ଏକତମ ଅବସ୍ଥା କିମ୍ବା ପ୍ରବହମାନ ଶକ୍ତିର ଅନ୍ତର୍ଗତ ଆଲୋକ, ସେହିପରି ଜୀବନ ଶକ୍ତି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା ହେଇପାରେ। ଏଇଠି ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି କୁହାଯାଇଛି। ପ୍ରବହମାନ ଶକ୍ତି ଏବଂ ପ୍ରଚ୍ଛନ୍ନ ଶକ୍ତି। ଗଛଟିଏ ଅଛି, ଗଛରେ ଫଳ ହେଇଛି, ଫଳ କ'ଣ କରୁଛି ନା ତଳକୁ ପଡ଼ି ଆସୁଛି।
ଯେତେବେଳେ ସେ ଗଛରେ ଥିଲା, ସେ ହେଉଛି ତାର ପ୍ରଚ୍ଛନ୍ନ ଶକ୍ତି, ସ୍ଥିତିଜ ଶକ୍ତି। ଯେତେବେଳେ ସେ ତଳକୁ ଖସି ଆସୁଛି, ସେ ଆସିବା ସମୟରେ ସେ ହେଉଛି କ'ଣ? ପ୍ରବହମାନ ଶକ୍ତି, ଗତିଜ ଶକ୍ତି। ଏବଂ ତଳେ ଲାଗିଗଲେ ସେ ପୁଣି ସ୍ଥିତିଜ ଶକ୍ତିକୁ ପ୍ରାପ୍ତ ହୋଇଥାଏ। ନ୍ୟୁଟନ ଏଇଥିରୁ ଆବିଷ୍କାର କରିଥିଲେ ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ବୋଲି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତି କଥା ସେ ଆବିଷ୍କାର କରିଥିଲେ। ତ ଏଇଟା ହିଁ ହେଉଛି ସେଇ ପ୍ରବହମାନ ଶକ୍ତି ଏବଂ କ'ଣ ଯେଉଁ ପ୍ରଚ୍ଛନ୍ନ ଶକ୍ତି କଥା ଏଠି ଲେଖାଯାଇଛି। ତ ଜୀବନୀ ଶକ୍ତି, ଜୀବନ୍ତ ଶକ୍ତି, ଇଏ ମଧ୍ୟ ସେହି ପ୍ରବହମାନ ଶକ୍ତିର ଏକତମ ଅବସ୍ଥା, ଯାହାକି ଆମେ ଅନୁଭବ କରିପାରୁଛୁ, ହେଲେ ତାର ସଠିକ ସନ୍ଧାନ ଆମେ ପାଇପାରୁ ନାହୁଁ। ତ ଆଧୁନିକ ସଭ୍ୟତାର ବିପକ୍ଷବାଦୀ କହନ୍ତି ଯେ ଏହି ସଭ୍ୟତା ମାନବର ଈଶ୍ୱର ବିଶ୍ୱାସ କମେଇ ଦେଇ ତାହାକୁ ବିପଥଗାମୀ କରି ପକାଉଛି। ଏଇ ବିଜ୍ଞାନକୁ ନେଇକି ସେମାନେ ଅନେକ କଥା କୁହନ୍ତି। କୋଉମାନେ ନା ଆଧୁନିକ ସଭ୍ୟତାର ଯେଉଁମାନେ ବିପକ୍ଷବାଦୀ, ସେମାନେ ଏହିଭଳି କଥା କହନ୍ତି। ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି। ସେମାନେ କୁହନ୍ତି ଯେ ସଂଯମତା ରହୁନାହିଁ, ଲୋକମାନଙ୍କର ଈଶ୍ୱର ବିଶ୍ୱାସ କମିଯାଉଛି। କାହିଁକି ନା ବିଜ୍ଞାନ ଆଶ୍ରିତ ହେଲେ ଏହି ସ୍ତମ୍ଭରେ ଦେଲେ ମନ, ଏଠାରେ ଅଛନ୍ତି ଭଗବାନ। ଗୋଟେ ସ୍ତମ୍ଭକୁ, ଗୋଟେ ଖୁମ୍ବକୁ, ଗୋଟେ ପଥରକୁ ଯଦି ଆମେ କହିବା ଯେ ଏଇଠି ଭଗବାନ ଅଛନ୍ତି ବୋଲି ତାକୁ ଯଦି ଆମେ ପୂଜା କରିବା, ଆମର ବିଶ୍ୱାସ ବଢ଼ିବ। ଯଦି ଆମେ ବିଶ୍ୱାସ କରିବା ନା, ଏ ପଥରଟାରେ କ'ଣ ଭଗବାନ ଅଛନ୍ତି, ଏ ଖୁମ୍ବରେ କ'ଣ ଭଗବାନ ଅଛନ୍ତି, ଏହିପରି ଯଦି ଆମେ ବିଶ୍ୱାସ ରଖିବା, ତାହେଲେ କ'ଣ ହେବ ନା ଆମ ଭିତରେ ସ୍ନେହ, କରୁଣା, ଦୟା, ଭକ୍ତି ଇଏ ବି ସାମାନ୍ୟ ଟିକେ ଦୂରକୁ ପଳେଇବ। ତ ଯେଉଁମାନେ ବିପକ୍ଷବାଦୀ ସେମାନେ ଏହି କଥା କହୁଛନ୍ତି ଯେ ନା, ଯେଉଁମାନେ ଏହି ବିଜ୍ଞାନ କ'ଣ କରୁଛି ନା ମାନବର ଈଶ୍ୱର ବିଶ୍ୱାସକୁ କମେଇ ଦେଉଛି, ସର୍ବତ୍ର ସଂଯମର ଅଭାବ ପରିଲକ୍ଷିତ ହେଉଛି, ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ପରମ ସୋପାନ ଦେଖେଇବାକୁ ଛାଡ଼ୁ, ଚରମ ସୋପାନ ଦେଖେଇବାକୁ ଛାଡ଼ୁନାହାନ୍ତି। ନିଜ ନିଜ ଭିତରେ ଆଉ ସେମାନେ ଭ୍ରାତୃଭାବ ରଖିବାକୁ ଚାହୁଁନାହାନ୍ତି। ପରସ୍ପର ଭିତରେ କ'ଣ ପ୍ରତିଯୋଗିତା ଚାଲିଛି। ଆମେ ଭାରତ ପାକିସ୍ତାନ କଥା କହିବା, ଚୀନ ଭାରତ କଥା କହିବା ବା ଆମେରିକା ଚୀନ କଥା କହିବା, ଯେଉଁ ରାଷ୍ଟ୍ରମାନେ ଅଛନ୍ତି ପରସ୍ପର ଭିତରେ ସେମାନେ କ'ଣ କରୁଛନ୍ତି, ଯେଉଁ ଉନ୍ନତତର ରାଷ୍ଟ୍ରମାନେ ମଧ୍ୟ ଅଛନ୍ତି ସେମାନଙ୍କ ଭିତରେ ପରସ୍ପର ପ୍ରତିଦ୍ୱନ୍ଦ୍ୱୀମୂଳକ ଭାବନା ରହିଯାଇଛି, ପ୍ରତିଯୋଗିତା ରହୁଛି, ଯଦ୍ୱାରା କି କ'ଣ ହେଉଛି, ଦ୍ୱେଷ ଭାବନା ବଢ଼ି ବଢ଼ି ଯାଉଛି। ତ କ'ଣ ପାଇଁ? ଏଇ ବିଜ୍ଞାନ ପାଇଁ। ତ ଏଇ ବିଜ୍ଞାନ ପାଇଁ ହିଁ ସେମାନଙ୍କ ଭିତରେ ସେହି କମ୍ପିଟିସନ୍, ତାଙ୍କର ପ୍ରତିଯୋଗିତା ମନୋଭାବ ବଢ଼ି ବଢ଼ି ଯାଉଛି। ତ ପରସ୍ପର ମାନବ ଭିତରେ ସେହି ଭାବନା ଯେତେବେଳେ ବଢ଼ି ବଢ଼ି ଯାଉଛି, ଏହି ତାଙ୍କର ସେଇ ଯେଉଁ ଭ୍ରାତୃଭାବ ଇଏ ସେତେ କମି କମି ଆସୁଛି। ତ ମାନବ ମାନବ ପ୍ରତି ସ୍ନେହ ସୌହାର୍ଦ୍ଦ୍ୟ ନ ଦେଖାଇ ହିଂସା ଦ୍ୱେଷର ଚରମ ସୋପାନ ଦେଖାଇବାକୁ ଛାଡ଼ୁନାହାନ୍ତି। ବୈଜ୍ଞାନିକମାନେ ମାରାତ୍ମକ ଗ୍ୟାସ୍ ବିସ୍ଫୋରକର ଉଦ୍ଭାବନ କରି ମାନବକୁ ଧ୍ୱଂସ ପଥର ପଥିକ କରୁଅଛନ୍ତି। ଏଇଟା ସେମାନେ କହୁଛନ୍ତି ଯେ ବୈଜ୍ଞାନିକମାନେ କ'ଣ କହୁଛନ୍ତି ନା ମାରାତ୍ମକ ଗ୍ୟାସ୍ ଓ ବିସ୍ଫୋରକ ଉଦ୍ଭାବନ କରୁଛନ୍ତି ଏବଂ କ'ଣ କରୁଛନ୍ତି ନା ମାନବକୁ ଧ୍ୱଂସ ପଥର ପଥିକ କରୁଛନ୍ତି। ଯେଉଁ ଗ୍ୟାସ୍ ଉଦ୍ଭାବନ ହେଉଛି, ପରମାଣୁ ବୋମା ଯେତେବେଳେ ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ 1945 ଅଗଷ୍ଟ 6 ଏବଂ 9 ହିରୋସୀମା ନାଗାସାକିରେ ଯେତେବେଳେ ପ୍ରୟୋଗ କରାଗଲା ପରମାଣୁ ବୋମା, ଯେତେବେଳେ ତାର ଭୟାବହତା ଦେଖିଲେ, ଯିଏ ଯେଉଁ ମହାନ ବୈଜ୍ଞାନିକ ସେହି ପରମାଣୁ ବୋମାକୁ ସୃଷ୍ଟି କରିଥିଲେ, ସେ ନିଜେ ଚକିତ ହୋଇଗଲେ ଏବଂ ନିଜକୁ ସେତେବେଳେ ସେ କିଛି ସମୟ ପାଇଁ ଧିକ୍କାର କରିଥିଲେ ଯେ କେଉଁ ଲକ୍ଷ୍ୟରେ ସେ ତାହାକୁ ସେ ପ୍ରୟୋଗ କରିବା ପାଇଁ ଚିନ୍ତା କରିଥିଲେ ଏବଂ ଆଜି କି ପରିଣତି ତାର ହେଲା। ତ ଏଇଟା ହେଉଛି ଲୋକମାନେ ତାର ଦୁରୁପଯୋଗ ଯେଉଁ କରୁଛନ୍ତି, ସେଥିପାଇଁ ହିଁ ବିପକ୍ଷବାଦୀମାନେ ଏହି କଥା କହୁଛନ୍ତି ଯେ ଅବଶ୍ୟ ବିଜ୍ଞାନର କେତେକ ଆଶ୍ଚର୍ଯ୍ୟଜନକ ପଦାର୍ଥ ବଳରେ ଧ୍ୱଂସ ସାଧିତ ହେଉଅଛି, ମାତ୍ର ତାହା ବିଜ୍ଞାନର ଦୋଷ ନୁହେଁ। ପ୍ରକୃତରେ ହେଉଛି, ତାର ଦୁରୁପଯୋଗ ହେଉଛି। ଆମେ ଯଦି ଗୋଟେ ଚକୁ, ଏ ତ ଚକୁ, ଛୁରୀ, ଇଏ କ'ଣ? ଇଏ ବିଜ୍ଞାନର ଅବଦାନ। ତ ଯେତେବେଳେ ଆମେ ଗୋଟେ ଡକ୍ଟର ତା ହାତରେ ଚକୁଟେ ଧରିଛି, ସେ ସେଥିରେ ଅସ୍ତ୍ରୋପଚାର କରୁଛି, ଭଲ କାମରେ ଲଗେଇଛି। କିନ୍ତୁ ଜଣେ ଯେ ଅମଣିଷ ଯେତେବେଳେ ସେ ଚକୁଟାକୁ ବ୍ୟବହାର କରୁଛି, ସେ ଖରାପ ମାର୍ଗରେ ତାକୁ ପ୍ରୟୋଗ କରୁଛି, ଅନ୍ୟର ଜୀବନ ନେଇଯାଉଛି। ଗୋଟେ ମାଚିସ୍ ଦିଆସିଲିକୁ ଆମେ ଯେତେବେଳେ ପକେଟରେ ଧରୁଛୁ, ସେ ସୁରକ୍ଷିତ ଅବସ୍ଥାରେ ଅଛି, ତାକୁ ଆମେ ଭଲ କାମରେ ଲଗେଇ ପାରିବା। କିନ୍ତୁ ଯେତେବେଳେ ଆମେ ତାକୁ ଅନିଷ୍ଟ କାମରେ ଲଗେଇବା, ଆମେ ବହୁତ କିଛି ସେଥିରେ ଧ୍ୱଂସ ମଧ୍ୟ କରିପାରିବା। ତ ଏଇଟା ନିଜର ମନୋବୃତ୍ତି ଉପରେ ନିର୍ଭର କରେ। ସେଥିରେ ଆମେ ଯଦି ବିଜ୍ଞାନକୁ ଦୋଷ ଦେବା, ତାହେଲେ କେବେ ମଧ୍ୟ ତାହା ବିଜ୍ଞାନର ଦୋଷ ନୁହେଁ। ତ ସାଧାରଣ ମାନବ ଯେତେବେଳେ ସଭ୍ୟତାର ଅର୍ଥ ବୁଝିବ, ଯେତେବେଳେ ସାଧାରଣ ଲୋକଟିଏ ପ୍ରକୃତ ସଭ୍ୟତାର ଅର୍ଥଟା ସେ ବୁଝିବ, ସେତେବେଳେ ଯାଇ ଏହାର ଅବସାନ ହେବ। ଯେଉଁ ସବୁ ପ୍ରକାର ଉନ୍ନତି ସାଧିତ ହେଉଛି ବୋଲି ଆଗରୁ ଆମକୁ କୁହାଯାଇଛି, ବୈଷୟିକ, ଶାରୀରିକ, ମାନସିକ, ନୈତିକ ଜ୍ଞାନ ସାଧନ ଇଏ କରୁଛି ବିଜ୍ଞାନ। ତ ଏହିସବୁ ଯେତେବେଳେ ସାଧାରଣ ଲୋକ ବୁଝିପାରିବ, ସେତେବେଳେ ଯାଇ ଏହି କ'ଣ ଏହାର ଅବସାନ ହେବ, ମାନେ ବିଜ୍ଞାନର ଦୁରୁପଯୋଗ ଆଉ ହେବ ନାହିଁ। ବର୍ତ୍ତମାନ ଆମ୍ଭମାନଙ୍କ ବିଜ୍ଞାନର ଚରମ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମ୍ଭେମାନେ ସଭ୍ୟତା ବିଷୟରେ ଶେଷ ଉନ୍ନତିରେ ପହଞ୍ଚି ପାରିବୁ ନାହିଁ। ତ ଆମେ ଆମର ଯେଉଁ ଏହି ଚିନ୍ତାଧାରା ଯେ ଆମେ ଯଦି ବିଜ୍ଞାନର ପୁରାପୁରି ଉନ୍ନତି ନ କରିବା ବା ବିଜ୍ଞାନକୁ ଯେତେ ଦୂର ପର୍ଯ୍ୟନ୍ତ ଆମେ ବୁଝି ନ ପାରିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ସଭ୍ୟତା ବିଷୟରେ ମଧ୍ୟ ଠିକ୍ ଭାବରେ ଆମେ ସଭ୍ୟତାକୁ ମଧ୍ୟ ଆମେ ବୁଝିପାରିବା ନାହିଁ। ସେହି ଶେଷ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟତିକ୍ରମ ଗୁଡ଼ିକ ଦୃଷ୍ଟ ହେବ, ତ ସେହି ଶେଷ ସୀମାକୁ ପହଞ୍ଚିବା ପାଇଁ ଯେଉଁ ଯେଉଁ ବାଧାବିଘ୍ନ ଆମ ପାଖକୁ ଆସିବ, ଯେଉଁ ଯେଉଁ ବ୍ୟତିକ୍ରମ ହେବ, ତାହା ସବୁ କାଳରେ ସବୁ ଯୁଗରେ ହୋଇଥିଲା ଏବଂ ହେବା ସମ୍ଭବ। ସେବେ ଆଗରୁ ମଧ୍ୟ ହେଉଥିଲା, ଏବେ ବି ହେବା ସମ୍ଭବ। ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ, ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ସମସ୍ତେ ଛୋଟରୁ ବଡ଼ ଯାଏ, ଆବାଳ ବୃଦ୍ଧ ବନିତା ସମସ୍ତେ ଯେତେବେଳେ ଜାଣିବେ ଆଧୁନିକ ସଭ୍ୟତାର ଆଦର୍ଶ, ସେତେବେଳେ ଯାଇ ମୈତ୍ରୀର ଧ୍ୱଜା ଉଡ଼ିବ। ଧ୍ୱଜା କହିଲେ ପତାକା, ମିତ୍ରତାର ପତାକା ଉଡ଼ିବ। ଚାଲି ନ ଜାଣି ବାଟର ଦୋଷ, ଚାଲି ଜାଣିବା ନାହିଁ, ଝୁଙ୍କି ପଡ଼ିବା, କହିବା ନା ବାଟଟା ଖରାପ ଥିଲା। ଆପଣା ହସ୍ତେ ଜିହ୍ବା ଛେଦି, ନିଜ ହାତରେ ନିଜ ଜିହ୍ବାକୁ ଛେଦନ କରିବା। ତ ଏଇଟା ଯସ୍ୟ ସଂସ୍କୃତରେ ମଧ୍ୟ ଅଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ର ତସ୍ୟ କରୋତି କିମ୍। ହେଲା ତ ଯାହାର ନିଜର ବୁଦ୍ଧି ନଥିବ ତାକୁ ଶାସ୍ତ୍ର ବି କ'ଣ କରିବ? ମନୁଷ୍ୟ ଯେତେବେଳେ ନିଜେ ବୁଝିବ, ନିଜେ ଅବଗତ ହେବ, ସେତେବେଳେ ଯାଇ କ'ଣ ହେବ ନା ମୈତ୍ରୀର ଧ୍ୱଜା ଉଡ଼ିବ। ଆମକୁ ପ୍ରଥମେ ନିଜକୁ କ'ଣ ସବୁ ଜାଣିବାକୁ ପଡ଼ିବ। ବର୍ତ୍ତମାନ ଜାତିସଂଘ ତାର ସୂତ୍ରପାତ କରିଛି, ଜାତିସଂଘ ତାର ସୂତ୍ରପାତ କରିଛି, ମାତ୍ର ବର୍ତ୍ତମାନ ଏହି ସଂଘର କାର୍ଯ୍ୟପ୍ରଣାଳୀ ସମସ୍ତେ ମାନୁନାହାନ୍ତି। ଜାତିସଂଘ ଆମର ଅଛି, ଜାତିସଂଘର ମଧ୍ୟ ଯେଉଁ କାର୍ଯ୍ୟପ୍ରଣାଳୀ ତାହା ମଧ୍ୟ ସମସ୍ତେ ମାନୁନାହାନ୍ତି। ତ ଯେଉଁ ଜାତିସଂଘ କଥା କୁହାହେଇଛି, ଇଏ କ'ଣ 1945ରେ ପ୍ରତିଷ୍ଠା ହେଇଥିଲା ଆଉ ବିଶ୍ୱ ଶାନ୍ତି ସ୍ଥାପନ ଏହାର ଉଦ୍ଦେଶ୍ୟ ଥିଲା। ଏଇ ଜାତିସଂଘର ବିଶ୍ୱ ଶାନ୍ତି ସ୍ଥାପନ ତାର ଉଦ୍ଦେଶ୍ୟ। ତ ସେହି ବିଶ୍ୱ ଶାନ୍ତି ସ୍ଥାପନ ତାର ଉଦ୍ଦେଶ୍ୟ ଥିଲେ ମଧ୍ୟ ବିଶିଷ୍ଟ ପ୍ରଭୂତ ରାଷ୍ଟ୍ର ଗୁଡ଼ିକ ତାକୁ ଭଲ ଭାବରେ ତା ନୀତି ନିୟମକୁ ମାନୁନାହାନ୍ତି। ତ ଏହି ସଂଘ ସମସ୍ତେ ମାନୁ, ତଥାପି ଆଶା କରାଯାଏ ଯେ ଭବିଷ୍ୟତରେ ଯେତେବେଳେ ସମସ୍ତେ ନିଜ ନିଜ ପ୍ରତି କର୍ତ୍ତବ୍ୟ ବୁଝିପାରିବେ, ସେତେବେଳେ ଏସବୁ ଅନର୍ଥ ଦୃଷ୍ଟିଗୋଚର ହେବ ନାହିଁ। ବିଜ୍ଞାନର ଏହି ବିସ୍ଫୋରକ ମାରାତ୍ମକ ଗ୍ୟାସ୍ ବଳରେ ଅଶେଷ କ୍ଷତି ହେଉଥିଲେ ହେଁ ସେମାନଙ୍କ ବଳରେ ଅନେକ ବିଶ୍ୱହିତକର କାର୍ଯ୍ୟ ସାଧିତ ହେଉଛି। ଯଦିଓ ଏଥିରେ କିଛି ଅନିଷ୍ଟ ହେଉଛି, ତଥାପି ସେଥିରେ ଭଲ କାର୍ଯ୍ୟ ବି ସାଧିତ ହେଉଛି। ଡିନାମାଇଟ୍ କଥା ତ ମୁଁ କହିଲି କିପରି ଆବିଷ୍କାର ହେଲା। ତ ଡିନାମାଇଟ୍ ନାମକ ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟାଇ ନିଜର ଇପ୍ସିତ କାର୍ଯ୍ୟ ଅକ୍ଲେଶରେ ସାଧନ କରାଯାଇପାରୁଛି। ଏହା ବିଜ୍ଞାନର ଅବଦାନ। ତ ଏହା ମାଧ୍ୟମରେ କ'ଣ ହେଉଛି ନା ନିଜର ଆମର ବିସ୍ଫୋରକ ସାହାଯ୍ୟରେ ତୁଙ୍ଗଗିରି ଫଟେଇକି କ'ଣ କରାଯାଉଛି ନା ଇପ୍ସିତ କାର୍ଯ୍ୟ, ଆମର ଯେଉଁ ଇଚ୍ଛାର, ଇପ୍ସିତ କହିଲେ ଇଚ୍ଛା, ଇଚ୍ଛାର କାର୍ଯ୍ୟ ଆମର ସାଧିତ ହୋଇପାରୁଛି। ବିଭିନ୍ନ ସାମୟିକ ପଦାର୍ଥ ବଳରେ ମାନବର ବିଭିନ୍ନ ରୋଗ, ରୋଗର ଜୀବାଣୁ ପ୍ରଭୃତି ନଷ୍ଟ କରାଯାଇପାରୁଛି, ବିଭିନ୍ନ ରୋଗର ନିରାକରଣ କରାଯାଉଛି। ଏବଂ ଏ ଯେଉଁ ଏବେ କରୋନା ରୋଗ ତାର ତ ସବୁଆଡ଼େ ବିଶ୍ୱବ୍ୟାପୀ ହେଇଯାଇଛି, ତ ଏକ ମାରାତ୍ମକ ରୋଗରେ ଇଏ ପରିଣତ ହେଇଛି। ଏହାର ନିରାକରଣ ମଧ୍ୟ ସେହି ବୈଜ୍ଞାନିକମାନେ ବିଭିନ୍ନ ଉପାୟରେ ତାକୁ ତାର ଔଷଧ ବାହାର କରିବାକୁ ଲାଗି ପଡ଼ିଛନ୍ତି, ଲୋକମାନଙ୍କୁ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି। କାହା ବଳରେ? କେବଳ ସେହି ବିଜ୍ଞାନ ବଳରେ ଏବଂ ଈଶ୍ୱର ବିଶ୍ୱାସ ବଳରେ। ତ ସେମାନଙ୍କର ଅପକାରିତା ମାନବର ଜ୍ଞାନର ଅଳ୍ପତା ଯୋଗୁଁ ହିଁ ସଂଘଟିତ ହେଉଛି। ମନୁଷ୍ୟର ଅଜ୍ଞାନ, ଯେଉଁ ମନୁଷ୍ୟ ତାର ଜ୍ଞାନର ଅଳ୍ପତା ଥିଲେ ଯାଇ ସେ ଏହି କାଣ୍ଡ ଘଟାଇ ପାରୁଛି। ବିଜ୍ଞାନକୁ ଏଠି ଦୋଷ ଦେଲେ ହେବ ନାହିଁ। ଆହାର, ମୈଥୁନ, ନିଦ୍ରା, ଏଇଟା ହେଉଛି ପଶୁ ଜୀବନ। ଆହାର ପଶୁ କରୁଛି, ମୈଥୁନ କରୁଛି, ନିଦ୍ରା ବି କରୁଛି। ତ ମାନବ କଲ୍ୟାଣ ସହିତ ମନୁଷ୍ୟର ଜ୍ଞାନଟା ହେଉଛି ଅଧିକ, ନହେଲେ ସେ ପଶୁ ସହିତ, ଜ୍ଞାନହୀନ ବ୍ୟକ୍ତି ପଶୁ ସହିତ ସମାନ। ତ ତାର ଜ୍ଞାନ ଯେତେ ଦୂର ପର୍ଯ୍ୟନ୍ତ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ସେ ବିଜ୍ଞାନର ଅବଦାନକୁ ବୁଝିପାରିବ ନାହିଁ, ତାର ଦୁରୁପଯୋଗ ସେ କରିବ। ଏବଂ ଯେଉଁଦିନ ସେ ଜାଣିପାରିବ ଯେ ପ୍ରକୃତରେ ବିଜ୍ଞାନ କ'ଣ, ତେବେ ଯାଇ ସେ ତାର ସତ୍ ଉପଯୋଗ କରିପାରିବ।